ପ୍ରଥମେ ଭଲ ଭାବେ ଗରମ କରି ନେବା। ଏବେ 4 ଚାମଚ ଆମେ ରିଫାଇନ୍ ତେଲ ପକାଇବା। ତେଲ ଭଲ ଭାବେ ଗରମ ହେଇଗଲା ପରେ ଗୋଟା ଗରମ ମସଲା ଏବେ ଆମେ ପକାଇବା। ଗରମ ମସଲାକୁ ଜଷ୍ଟ ହାଲକାରେ ଟିକେ ଏବେ ଆମେ ଭାଜି ନେବା। ଏବେ ଆମେ ପିଆଜ 2ଟା ବଡ଼ ବଡ଼ କାଟିକି ରଖିଛେ, ଏବେ ଆମେ ପକାଇବା। ଏବେ ଆମେ ତାକୁ ଭଲ ଭାବରେ ଏବେ ଭାଜି ନେବା ପିଆଜକୁ। ପିଆଜ ଯେପର୍ଯ୍ୟନ୍ତ ବ୍ରାଉନ୍ କଲର୍ ନ ହେଇଛି ସେ ପର୍ଯ୍ୟନ୍ତ ଭାଜିବା। ଏବେ ଅଦା ରସୁଣ ପେଷ୍ଟ 4 ଚାମଚ ଏବେ ଆମେ ପକାଇବା। ତାକୁ ଭଲ ଭାବରେ ଏବେ ମିଶାଇକି ଭାଜିବା। ଏବେ ମସଲାକୁ ଭଲ ଭାବରେ ଟିକେ ଏବେ ଆମେ କଷି ନେବା। ଏବେ ଗୋଟେ ଟମାଟୋ ଆଉ କଞ୍ଚା ଲଙ୍କା 2ଟା କାଟିକି ଏବେ ଆମେ ପକାଇକି ତାକୁ ଏବେ ଭଲ ଭାବରେ ମସଲା ସହିତ ଏବେ ମିଶାଇ ଦେବା। ଏବେ ଆମେ ହଳଦୀ ପାଉଡ଼ର 1 ଚାମଚ, ଲଙ୍କା ଗୁଣ୍ଡ 1 ଚାମଚ, ଜିରା ଗୁଣ୍ଡ 1 ଚାମଚ, ଧନିଆ ଗୁଣ୍ଡ 1 ଚାମଚ, ଏବେ ଆମେ ଗୋଟା ଗରମ ମସଲା ଗୁଣ୍ଡ କରିକି ରଖିଛେ 1 ଚାମଚ ପକାଇକି ତାକୁ ଭଲ ଭାବରେ ଏବେ କଷିବା ମସଲାକୁ। ଏବେ ଆମେ ସ୍ୱାଦ ଅନୁସାରେ ଏବେ ଆମେ ଲୁଣ ପକାଇବା। ଏବେ ଆମେ ମସଲାକୁ ଆହୁରି ଭଲ ଭାବରେ ଏବେ କଷି ନେବା। ଏବେ ବି ଆମେ ମସଲା କଷୁଛେ, ଟିକେ ଆମେ ଗ୍ୟାସ୍ର କିମ୍ବା ଚୁଲିର ଆଞ୍ଚ କମେଇଲେ ମସଲା ଭଲ ଭାବେ କଷି ହେଇଯିବ। ଏବେ ଆମେ ମଟନର ମୁଣ୍ଡ ଆଉ ଗୋଡ଼ ବି ଏବେ ଆମେ କାଟିକି ଭଲ ଭାବରେ ତାକୁ ଧୋଇକି ଏବେ ପକାଇବା ଆଉ ତାକୁ ଭଲ ଭାବରେ ଏବେ କଷିବା। ମଟନର ମୁଣ୍ଡ ଆଉ ଗୋଡ଼ ଯଦି ବି ଆପଣମାନେ ଯେବେ ବନାଉଛନ୍ତି, ଏଇ ଟାଇପ୍ର ବନାନ୍ତୁ। ଏବେ ଆମେ ମଟନର ମୁଣ୍ଡ ଆଉ ଗୋଡ଼କୁ ଭଲ ଭାବରେ ଏବେ କଷିବା। ତାକୁ ଯେତେ କଷିବା ତରକାରୀର ଟେଷ୍ଟ ବହୁତ ଭଲ ଆସିବ। ଏବେ ଆମେ କିଛି ସମୟ ପାଇଁ ଘୋଡ଼େଇକି ତାକୁ ଛାଡ଼ିଦେବା। ଏବେ ଆମେ ଟିକେ କଭର୍ କାଢ଼ିକି ଆଉ ଟିକେ କଷିବା। ଆପଣମାନେ ଚାହିଁଲେ ରିଫାଇନ୍ ତେଲ ବଦଳରେ ସୋରିଷ ତେଲ ବି ନେଇପାରିବେ, କିନ୍ତୁ ଯଦି ଆପଣମାନେ କେବେ ମୁଣ୍ଡ ଆଉ ଗୋଡ଼ ବନାଉଛନ୍ତି, ରିଫାଇନ୍ ତେଲରେ କରନ୍ତୁ, ଦେଖିବେ ତା ଟେଷ୍ଟ ବହୁତ ଭଲ ଆସିବ। ଆଉ ଆଇଁଷିଆ ଯେଉଁ ସ୍ମେଲ୍ ହୁଏ, ତାକୁ ଆପଣମାନେ ଯଦି ଭଲରେ କଷିକି କରିବେ, ତାହେଲେ ତା ଆଇଁଷିଆ ସ୍ମେଲ୍ କେବେ ବି ରହିବନି। ଆପଣମାନେ ମଟନ୍ ବନାନ୍ତୁ କିମ୍ବା ମଟନ୍ର ଗୋଡ଼ କିମ୍ବା ତା ମୁଣ୍ଡ ବି ବନାନ୍ତୁ, ଯାହା ବି ଆପଣମାନେ ବନାଉଛନ୍ତି, ମେନ୍ ହେଲା ତାକୁ କଷିବା। ଯଦି ଆପଣମାନେ ଭଲରେ କଷିକି କରୁଛନ୍ତି, ତାହେଲେ ସେ ତରକାରୀ ଟେଷ୍ଟ ବହୁତ ଭଲ ଆସିବ। ଏବେ ହେଇ ଦେଖନ୍ତୁ, ଆମର ମଟନ୍ର ଗୋଡ଼ ଆଉ ମୁଣ୍ଡ ବହୁତ ଭଲ ଭାବରେ ଏବେ ଆମର କଷି ହେଇଗଲାଣି। ଏବେ ଆମର ମଟନ୍ର ଗୋଡ଼ ଆଉ ମୁଣ୍ଡ ଭଲ ଭାବରେ କଷି ହେଇଗଲାଣି। ଏବେ ଆମେ ଉଷୁମ ପାଣି ଏବେ ଆମେ ତାକୁ ଦେବା। ଉଷୁମ ପାଣି ଆମେ 2ରୁ 2.5 ଗ୍ଲାସ୍ ଉଷୁମ ପାଣି ଏବେ ଆମେ ଦେବା ଏଥିରେ। ଆପଣମାନେ କେବେ ବି ଥଣ୍ଡା ପାଣି ଦେବେନି, ତାହେଲେ ତା ଟେଷ୍ଟ କମିଯିବ। ଆପଣମାନେ ସଦା ଯେବେ ବି ମଟନ୍ ହେଉ, ଚିକେନ୍ ହେଉ, ଯାହା ବି ବନାଉଛନ୍ତି, ଉଷୁମ ପାଣି ଦିଅନ୍ତୁ। ଏବେ ଆମର ଏବେ ଉଷୁମ ପାଣି ଦେଇକି ଭଲ ଭାବେ ଗୋଳେଇକି ଏବେ ଘୋଡ଼େଇକି କିଛି ସମୟ ପାଇଁ ଆମେ ସିଝିବା ପାଇଁ ଛାଡ଼ିଦେବା। ଏବେ ଆମର ମଟନ୍ର ମୁଣ୍ଡ ଆଉ ଗୋଡ଼ ଭଲ ଭାବରେ ଏବେ ସିଝିଗଲାଣି। ଏବେ ଆମେ ତାକୁ ଟିକେ ଉପରେ ଧନିଆ ପତ୍ର ଏବେ ଟିକେ ଆମେ ପକାଇଦେବା ଆଉ ଭଲ ଭାବରେ ଏବେ ଟିକେ ଆମେ ମିଶାଇଦେବା ଏବେ ଧନିଆ ପତ୍ରକୁ। ଏବେ ଆମର ମଟନ୍ର ମୁଣ୍ଡ ଆଉ ଗୋଡ଼ ଏବେ ପୁରା ରେଡ଼ି ହେଇଗଲାଣି। ଏବେ ଆମେ ତାକୁ ଗୋଟେ ପ୍ଲେଟ୍କୁ ଏବେ କାଢ଼ିଦେବା। ଆପଣମାନେ ମଟନ୍ର ମୁଣ୍ଡ ଆଉ ଗୋଡ଼ ଏଇ ଟାଇପ୍ର ଝୋଳ ବନେଇକି ଆପଣମାନେ ଉଷୁନା ଭାତ ସହିତ ଗରମ ଗରମ ଖାଆନ୍ତୁ କିମ୍ବା ଅରୁଆ ଭାତ ସହିତ ଖାଆନ୍ତୁ, ଦେଖିବେ ତା ଟେଷ୍ଟ ବହୁତ ଭଲ ହେଇଛି। ଆଉ ଯାହାର ବି କ୍ୟାଲସିୟମ୍ ପ୍ରୋବ୍ଲେମ୍ ଥିବ, ଯାହାର ଆଣ୍ଠୁ ଗଣ୍ଠି ପେନ୍।